ନମସ୍କାର। ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସାଙ୍ଗକୁ ମୁଁ ରାମକୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ସଂସ୍କାର ନ୍ୟୁଜ୍ ଓଡ଼ିଆକୁ। ବିଦ୍ୟାଳୟରେ ତାଲା, ଜଳ ବିଭାଜିକା ପ୍ରକଳ୍ପ ପିଣ୍ଡାରେ ବସିଲେ ପିଲା। ଓଡ଼ିଶା ସରକାର ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଖର୍ଚ୍ଚ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହା କେବଳ କଥାରେ ହିଁ ସୀମିତ, ହେଲେ କାମରେ ନୁହେଁ ବୋଲି ଜଣାପଡୁଛି। ତାହା କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ମାଟ୍ରିଗୁଡା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆଜିକୁ 3 ବର୍ଷ ହେଲାଣି ବର୍ଷା ଦିନ ଆସିଲେ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟାଳୟକୁ ନ ଯାଇ ସ୍ଥାନୀୟ ଜଳ ବିଭାଜିକା ପ୍ରକଳ୍ପ ଗୃହ ଓ ଅଙ୍ଗନବାଡି କେନ୍ଦ୍ରରେ ବସି ପାଠ ପଢୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ଜୋଡ଼ ଏବଂ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ଉଇଙ୍କ ନିଜର ଦାୟିତ୍ୱ ଆନ୍ତରିକତାର ସହ ତୁଲାଉଥିବା ଦେଖିବାକୁ ମିଳିଛି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଜଣାପଡୁଛି। ଏଭଳି ପରିସ୍ଥିତିରେ ବିଦ୍ୟାଳୟର ମରାମତି ପାଇଁ ସରକାରଙ୍କ ଅନୁଦାନ ନ ଆସିବାରୁ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଅବହେଳା ବୋଲି ଜଣାପଡୁଛି। ଏହି ବିଦ୍ୟାଳୟ ସମସ୍ୟା ବିଷୟରେ ଅଭିଭାବକମାନେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ରମେଶ ସ୍ୱାଇଁ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥଙ୍କୁ ସମସ୍ୟା ବିଷୟରେ ଜଣାଇଲେ ପରେ ମଧ୍ୟ ଏହାର କୌଣସି ସମାଧାନ କରାଯାଉନାହିଁ।
ମାଝୀଗୁଡ଼ା ବି ମାଝୀଗୁଡ଼ା
ଏଣୁ ଆଗାମୀ ଦିନରେ ଏହାର ସମାଧାନ ନ ହେଲେ ବିଦ୍ୟାଳୟରେ ସବୁଦିନ ପାଇଁ ତାଲା ପକାଇବେ ବୋଲି ଅଭିଭାବକମାନେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆମର ପ୍ରତ୍ୟେକ ବର୍ଷ ଏଇଟା ହେଉଛି ନିକେ ବର୍ଷା ଯୋଗୁଁ ନିକେ ଟିକେ ବର୍ଷା ହେଲେ ବି ସ୍କୁଲରେ ପାଣି ଲିକେଜ୍ ହୁଏ। ସେଥିପାଇଁ ଆମେ ବାଧ୍ୟ ହେଇ ନିକେ ୱାଟର ସେଟ୍ କ୍ୱାର୍ଟର ଗୋଟେ ଅଛି ମାଝୀଗୁଡ଼ାରେ, ସେଥିରେ ଆମେ ପାଠ ପଢ଼ୁ।
ଆଜ୍ଞା, ଆମର ବି ମାଝିଗୁଡ଼ାରେ ବାଲିଗାଁ ପଞ୍ଚାୟତରେ ଆମର ସ୍କୁଲରେ ବହୁତ ପାଣି ଗଲୁଛି, ପିଲା ପଢ଼ାପଢ଼ି କରିବା ପାଇଁ ଅସୁବିଧା ହେଉଛି। ଆଉ ଡିଏମ୍କୁ ମଧ୍ୟ କହିଲୁ, ତାଙ୍କେ ମଧ୍ୟ ଶୁଣିଲେ ନାହିଁ। କଲେକ୍ଟର ମଧ୍ୟ ଆସି ଦେଖିକି ଗଲେ, ତାଙ୍କେ ମଧ୍ୟ ଶୁଣିଲେ ନାହିଁ। ସବ୍ କଲେକ୍ଟର ଆସି ମଧ୍ୟ ଦେଖିଲେ, ସେ ମଧ୍ୟ କିଛି କରିପାରିଲେ ନାହିଁ। ଏବେ ପିଲାଟିକୁ ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି।
ଆମ ସ୍କୁଲରେ ବହୁତ ପାଣି ଗଳୁଛି, ବହୁତ ଅସୁବିଧା ହେଉଛି। ସେଇଥିପାଇଁ ନୂଆ ସେଟ୍ ଘରେ ଆସିକି ଆମେ ପାଠ ପଢ଼ୁଛୁ, ବହୁତ ଅସୁବିଧା ହେଉଛି।
ନୂଆ ସେଟ୍ ଘରେ।